Hello, hi everyone, welcome to our vlog. ତ କାଲି ବ୍ୟସ୍ତତା ଭିତରେ ଆଉ ବ୍ଲଗିଂ କରିପାରିଲିନି। ତ ଆଜି ମୁଁ କାମରୁ ଆସିକି ମ୍ୟାଡ଼ାମ୍ ଫୋନ୍ କରିଥିଲେ କି ମୋ ପେଟ କ'ଣ ହେଉଛି, ପେଟ ଗ୍ୟାସ୍ ହେଇଯାଇଛି, ଟିକେ ଥଣ୍ଡା ଆଣିବ। ତ ତାଙ୍କ ପାଇଁ ଥଣ୍ଡା ନେଇ ଆସିଛି। ସେ କହୁଛନ୍ତି ମୁଁ ଲିପଷ୍ଟିକ୍ ଲଗେଇନି, ପାଉଡ଼ର ଲଗେଇନି।
ସବୁ ଜିନିଷ କହିଦଉଛୁ ଖାଲି, ଯାଉ କଥା।
ତ ସିଏ ତାଙ୍କ ପାଇଁ ଟିକେ ଥମ୍ସଅପ୍। ଆଉ ଏ ତମ ମୁଡ଼କୁ ଭାଙ୍ଗିଗଲା। ମୁଡ଼କୁ ଆଣିଥିଲି, ମୁଡ଼କୁ ପଡ଼ିକି।
କଣ ମୋ ମୁଡ଼କୁ ଭାଙ୍ଗିଦେଲ?
ଦେଖ ଦେଖ। ଛୋଟ ଛୁଆ ମୁଡ଼କୁ ପଡ଼ିକି ଭାଙ୍ଗିଗଲା, ସେ କାନ୍ଦି କାନ୍ଦିକି ପଳେଇଲେ ଛୋଟ ଛୁଆ ଭଳିଆ କରୁଛନ୍ତି।
ଯା, ମୋ ମୁଡ଼କୁ କାଇଁ ଭାଙ୍ଗିଲ ତମେ?
ଦେଖ ଦେଖ, ଆରେ ସବୁ ଭାଙ୍ଗିନି।
ସେ ଗୋଟେ ବି ମତେ ଭଲ ଲାଗୁନି ମୁଡ଼କୁ।
ଆରେ ସବୁ ଭାଙ୍ଗିନି। ଆଉ ତମେ ଭାଙ୍ଗି ଖାଇବ ନା ଗୋଟାଟାକୁ ପୁରେଇବ ପାଟି ଭିତରେ? ହଁ, ଗୋଟା ପାଟିରେ ପୁରେଇବ କି? ଇଆଡ଼େ ଅନେକ ସବୁ।
ନା, ମୋ ମୁଡ଼କୁ କାଇଁ ତମେ ଭାଙ୍ଗିଲ?
ଆରେ ମୁଁ ଭାଙ୍ଗିନି, ସେଇଟା ଭାଙ୍ଗି ଯାଇଛି ଅଟୋମେଟିକ୍।
ଅଟୋମେଟିକ୍? ମୁଁ ତ ଆଇଲା ବେଳକୁ ଦେଖିଥିଲି, ଠିକ୍ ଠାକ୍ ଥିଲା।
କୋଉଠି ଠିକ୍ ଠାକ୍ ଥିଲା? ଆରେ ସେଇଟା କହିଲି ବା, ହାତରୁ ପଡ଼ିକି ଭାଙ୍ଗିଗଲା।
ଖାଲି ପଡ଼ିଯାଉଛି ତମ ହାତରେ, ଖାଲି ସାବୁନ ଲଗେଇକି ଘଷ। ରିଙ୍କି।
ଆଉ ଏଇଟା ଯାଉଛନ୍ତି ନଣଦକୁ।
ଏଇଠିକି ଆସ।
ଆରେ ସବୁ ଲାଇଟ୍ କି ଆସ, ଅନ୍ଧାରରେ ଗଲେ ହବନି। ରିଙ୍କି, ଏଠିକି I, ଏଠିକି I. ମୁଁ ଏଠି ବ୍ଲଗିଂ କରୁଛି ଏକା ଏକା, ଦୁଇ ଜଣ ତାଙ୍କର ଅନ୍ଧାରେ ଛାତ ଉପରେ ଯାଇକି କୋଲ୍ଡ ଡ୍ରିଙ୍କ ପାର୍ଟି କରୁଛି। ହେଇ ଆସିଗଲେ ନଣନ୍ଦ।
ଗ୍ଲାସରେ ପିଇବ?
ଝିଅ ପିଲା ଅଲୱେଜ ମାନେ ସିଏ ତାଙ୍କ ଝିଅ ପିଲା ଗୁଣ ଛାଡ଼ିବେନି। ସିଏ ତା ନଣନ୍ଦକୁ ଦେଖି କହୁଛନ୍ତି, ତମେ ଲିପଷ୍ଟିକ୍ ବାହାର କରିନ, ଲିପଷ୍ଟିକ୍ ଲଗେଇନି, ଲିପଷ୍ଟିକ୍ରେ କ'ଣ ସବୁ ଅଛି?
ଆଚ୍ଛା, ତମେ ଟିକେ ପିଇଦିଅ। ନାଇଁ ନାଇଁ ନାଇଁ, ତମେ ପିଅ, ହାତରେ ପିଅ।
ଆରେ ଏମିତି ପିଇଦିଅ, ମୁଁ ଛୋଟ ହେଇଗଲି।
ଖାଇଯାଏ।
ଏତେ ଗୁଡ଼େ କ'ଣ ଦେଲ? ଦେଖିକି ପିଇଦିଅ।
ସିଏ ତାଙ୍କର ଖେଇଦିଏ।
ଝିଲିମିଲି ଝିଲିମିଲି ହେଇଗଲା, ଝିଲିମିଲି ଝିଲିମିଲି।
ଆଉ ମତେ ଟିକେ ଦିଅ ପିଇବା ପାଇଁ।
ତ ଥଣ୍ଡା ମଣ୍ଡା ପିଆ ଚାଲିଛି, ବ୍ଲଗିଂ ଚାଲିଛି। ଏଇ ରିଲ୍ ହବ ନା ନାଇଁ?
ହେଇଗଲାଣି।
ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ବ୍ଲଗିଂ ଷ୍ଟାର୍ଟ କରିଦେଲି। କେତେ ଡେଡିକେସନ୍ ମୋର, ମାନେ ଥକି ହାରି ଘରକୁ ଆସିକି କିଏ ଟିକେ ରେଷ୍ଟ ନିଏ, ମୁଁ ସାଙ୍ଗେ ସାଙ୍ଗେ ବ୍ଲଗିଂ ଷ୍ଟାର୍ଟ କରିଦେଲି। ନା ଡ୍ରେସ୍ ଚେଞ୍ଜ କରିଛି, ନା କାନ୍ଧରେ ବ୍ୟାଗ୍ ଓହ୍ଲେଇଛି, ଆରେ ବ୍ଲଗିଂ ଷ୍ଟାର୍ଟ। ପୁରା ହିରୋ ଟୋକା ଆଉ ସବୁବେଳେ ଏନର୍ଜିରେ ଭରା, ଦେଖୁଛ ନା? ତମେ ଆସିଛ ଗୋଟେ ତ ଟିକେ ଏନର୍ଜି ଟିକେ ଅଧିକ ଆସିଛି ହେଲା। ତ ଆଜି ଆମେ ତ ଦୁଇ ଜଣ ଭାବିଛୁ ଗୋଟେ ରିଲ୍ ବନେଇବୁ, ସେଟା ହେଲା ଡ୍ୟାନ୍ସିଂ ରିଲ୍। କିନ୍ତୁ ହେଉଛି କି ନାହିଁ ଜାଣିନି। ଇଏ ତ ଡ୍ୟାନ୍ସର କିଛି ଡି ବି ଜାଣିନାହାନ୍ତି, ମୁଁ ଯଦି ବା ଡି ଜାଣିଛି। ଦେଖାଯାଉ, ବହୁତ ଦିନ ତ ଛାଡ଼ି ଦେଇଛି। ତ ଦୁଇ ଜଣ ଗୋଟେ ଛୋଟ ଡ୍ୟାନ୍ସ ରିଲ୍ କରିବୁ। ହେଇପାରୁଛି ନା ଆଗେ ଦେଖିବା, ଯଦି ହେଲା ତ ଅପଲୋଡ଼ କରିବି, ଆଉ ଯଦି ନହେଲା ତ ନାହିଁ, ଆଉ ଦେଖିବାକୁ ପାଇବେନି। ଆଉ ଯଦି ହେଲା ତ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ, ଆମ ବ୍ଲଗ୍ରେ। ଯଦି ହେଲା ଟିକେ ନାକୁରୁ ଖାଲି ଯେଉଁ ଦେଖାନ୍ତିନି ଆମର, କ'ଣ ସେଇଟା କୁହନ୍ତି, ବିହାଇଣ୍ଡ the scene, ରିଲ୍ର behind the scene ଟିକେ ଦେଖିବାକୁ ଚେଷ୍ଟା କରିବି ବ୍ଲଗ୍ରେ। ଆଉ ଯଦି ଆମେ ଠିକ୍ଠାକ୍ କରିପାରିଲୁ, ଯଦି ନ ପାଇଲୁ ନାହିଁ, ଆଉ ମଜା ହିଁ ମଜା। ଆଉ ତ ଯେମିତି କହିଲି, ଗୋଟେ ରିଲ୍ ବନେଇବା ଆମେ। ତ ବହୁତ ଦିନ, ବହୁତ ଦିନ କ'ଣ, ଆମର ମ୍ୟାରେଜ୍ ପରେ ଦୁଇ ଜଣଙ୍କର ଫାଷ୍ଟ ମାନେ ଗୋଟେ କିଛି କରିବାକୁ ଯାଉଛୁ ରିଲ୍। ତ ଦୁଇ ଜଣ ଫେର୍ ସେଇ ଫେର୍ ବଡ଼ ଫେର୍ କରିବାକୁ ଯାଉଛୁ। ବଡ଼ କ'ଣ, ଆମ ଦୁଇ ଜଣଙ୍କ ପାଇଁ ନୂଆ, ମାନେ ଡ୍ୟାନ୍ସ ରିଲ୍, ମାନେ ଅନଏକ୍ସପେକ୍ଟେଡ଼ ଏକ୍ସପେକ୍ଟେଡ଼ ଯେଉଁ କୁହନ୍ତି, ସେଇଆ କରିବାକୁ ଯାଉଛୁ। ତ ଡ୍ୟାନ୍ସ କରିବେ ବୋଲିକି ମେକଅପ୍ରେ ଲାଗି ଯାଇଛନ୍ତି, ଦେଖନ୍ତୁ।
ପୁରା ରାତି କେଇଟା ବାଜିଛି? 10ଟା ବାଜିଛି। 10ଟାରେ ମେକଅପ୍ ଚାଲିଛି, ରିଲ୍ ହେବ, ରିଲ୍ ସୁଟ୍ ହେବ। ତ ରିଲ୍ରେ କ'ଣ କ'ଣ ଆମେ ମାନେ ମୁଁ ତାଙ୍କୁ ଶିଖେଇବାକୁ ଯିବି, ତାଙ୍କର ଆଜି ଡ୍ୟାନ୍ସ ଟିଚର୍ ମୁଁ ବନିବି, ତ ତାଙ୍କୁ ଟିକେ ଶିଖେଇବି। ତ ବିହାଇଣ୍ଡ the scene ଯେଉଁଟା ହୁଏ, ସେଇଟା ମୁଁ ଜଷ୍ଟ ଟିକେ ଦେଖିବାକୁ ଚେଷ୍ଟା କରିବି। ଆଉ ତ ଆମେ ଏଇ ରିଲ୍ଟା କରିବା। ତ ଏଥିରେ ଗୋଟେ ରିଲ୍ ଅଛି, ସେ ରିଲ୍ଟା ମୁଁ ତାଙ୍କୁ ଦେଖାଉଛି। ଦେଖିଲା ପରେ ତାଙ୍କୁ ଟିକେ ବତେଇଦେବି ଷ୍ଟେପ୍ଟା। ଆଉ ଦେଖ, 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 ଷ୍ଟେପ୍ଟା ଦେଖ। ତ ଫାଷ୍ଟ ହେଲା କ'ଣ କରିବ? ଏମିତି ଏ ହାତଟା ଏମିତି ରଖି, ଏ ହାତଟା ଏମିତି ରଖିବ, ନହେଲେ ଏ ହାତଟା ଏମିତି, ଏ ହାତଟା ଏମିତି, ବୁଝିଗଲା? ରଖୁନ, ଅନେଶ କଣ ଦେଖିଲ? ତ 1 2 1 2 3।
1 2 1 2 3।
ହେଲା?
ହଁ।
ତାପରେ ଏମିତି କରିକି ହାତ 1 2 1 2 3 ହେଲା। ହେଇଗଲା, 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 ହେଇଗଲା। ଟକ, ଟକ, ଟକ। ହେଲା। ତ ରିଲ୍ ବନେଇବା ତ ବହୁତ ଭଲସେ ହେଇଗଲା। ମୁଁ ଭାବିଥିଲି ରିଲ୍ ବନେଇବା ହେଇପାରିବନି, କାହିଁକିନା ମୁଁ ଯାହା ଏକ୍ସପେକ୍ଟ କରିଥିଲି ମୋ ୱାଇଫ୍ଠୁ, ସେ ପୁରା ଡବଲ୍ ପ୍ରୋ, ଏକ୍ସଟ୍ରା ପ୍ରୋ, କ'ଣ କ'ଣ କହିବି, ସବୁ ପୁରା ଏକ୍ସଟ୍ରା, ସବୁ ଏକ୍ସଟ୍ରା ପ୍ରୋ ବାହାରିଲେ। କାହିଁକିନା ତାଙ୍କୁ ଯାହା ଶିଖେଇଲି, ସେ ସାଙ୍ଗେ ସାଙ୍ଗେ ଶିଖିଗଲେ। ତ ଆମର ଯାହା ହଉ କମ୍ପ୍ଲିଟ୍ ହେଇଗଲା ଭଲସେ, ଯାହା ଯେମିତି ହଉ ହେଇଗଲା କମ୍ପ୍ଲିଟ୍। ଫେର ଗୋଟେ ନୁହେଁ, ଦୁଇ ଦୁଇଟା ରିଲ୍ କରିଦେଲୁ। ତ ଯଦି ୟୁଟ୍ୟୁବରେ ମୁଁ ସର୍ଟସ୍ ଆକାରରେ ପକେଇଲି, ତ ଆପଣ ୟୁଟ୍ୟୁବରେ ସର୍ଟସ୍ ଦେଖିପାରିବେ, ନହେଲେ ଇନଷ୍ଟାଗ୍ରାମରେ ପଡ଼ିବ। ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ଯାଇକି ଡିସ୍କ୍ରିପ୍ସନ୍ ଯାଇକି ଇନଷ୍ଟାଗ୍ରାମ ଦେଖିପାରିବେ, ଚେକ୍ କରିପାରିବେ ଆଉ ଫଲୋ ବି କରିଦେବେ। ତ ଆଜିର ବ୍ଲଗ୍ରେ ବାସ୍ ଏତିକି, କାହିଁକିନା ଆମେ ଯେତିକି ତା ଦେହରେ ମାନେ ଦୁଇ ଜଣଙ୍କର ବଡି କସରତ ହେଲା, ମାନେ ପୁରା ଝାଳ ନାଳରେ ପୁରା ମାନେ ଏକାକାର, ପୁରା ସାର୍ଟ ଗୋଟେ ଓଦା ହେଇଗଲା। ତ ଏବେ ଆମର ସବୁ ସରିଗଲା। ଇଏ ବି ବହୁତ ପୁରା ଥକି ଯାଇଛନ୍ତି। ଏବେ ବହୁତ ରାତି ହେଇଗଲାଣି, ରାତି 11ଟା ନା 11:30 ହେଇଗଲାଣି।
11ଟା।
11:30 ହେଇଗଲାଣି, ରାତି 11:30 ହେଇଗଲାଣି। ତ ଏବେ ସିଏ ତାଙ୍କୁ କହିଲି ଟିକେ ତରକାରୀ ମରକାରୀ ଗରମ କରିଦିଅ, ଖାଇଦେଇକି ଶୋଇବା, ବହୁତ ରାତି ହେଇଗଲାଣି। ତ ଆଜିକା ବ୍ଲଗ୍ରେ ବାସ୍ ଏତିକି। ତ ଆମକୁ ଭଲ ପାଇବା ଆଉ କ'ଣ ଭରପୁର ଭଲ ପାଇବା, ଲାଇକ୍, ସବସ୍କ୍ରାଇବ୍ ସବୁ ଦିଅନ୍ତୁ। ଆଜିର ବ୍ଲଗ୍ରେ ବାସ୍ ଏତିକି ରହିଲୁ, ଟିଲ୍ ଦେନ୍।
ମୁହଁଟା ଦେଖାଅ।
ଦେଖ, ଦେଖିଦିଅ, ଦେଖିଦିଅ ଆମ ଯୋଡ଼ି କେମିତି ଲାଗୁଛି। ତ କମେଣ୍ଟ କରି ଜଣାଇବେ ଭଲ ଲାଗୁଛି ନା ନାହିଁ, ଆଉ ଆମ ବ୍ଲଗ୍ ବି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ସେପଟେ ତମ ତରକାରୀ ବସିଛି, ପଡ଼ିଯିବ।
ହବନି।
ହେଲା।
ମୁଁ ଠିଆ।
ତ ବାସ୍ ଆଜିର ବ୍ଲଗ୍ରେ ବାସ୍ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। Till then, take care, bye bye, good night, Jay Jagannath.